ଦୋହଲିଗଲା ଆମେରିକା। ଟ୍ରମ୍ପଙ୍କ ସମର୍ଥକ ଓ ପୋଲିସ ମଧ୍ୟରେ ପ୍ରବଳ ହଙ୍ଗାମା। ଆମେରିକା ସଂସଦ ଭିତରକୁ ପଶିଗଲେ ସମର୍ଥକ। ୱାଶିଂଟନ ଡିସିରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ମୋଦି କହିଲେ, ଲୋକତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଟିକାକରଣ ପାଇଁ ସଜବାଜ। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରୋଡମ୍ୟାପ୍ ଉପରେ ବାଜିପାରେ ମୋହର। ଭ୍ୟାକ୍ସିନେସନ ପୂର୍ବରୁ ଆସନ୍ତାକାଲି ସାରା ଦେଶରେ final dry run. Mahanga double murder ମାମଲାରେ ବଢୁଛି ଗିରଫଦାରୀ। ଆଉ ଜଣେ ଅଭିଯୁକ୍ତ ଗିରଫ। ମୋଟ 6 ଜଣଙ୍କୁ ବାନ୍ଧିଲାଣି ପୋଲିସ। ସେପଟେ ଆଜି ନୃତ୍ୟାଙ୍ଗ ଯାଇ ମୃତକଙ୍କ ପରିବାରକୁ ଭେଟିବେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବଢୁଛି ଚାଷୀ ଆନ୍ଦୋଳନ। ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ସୀମାରେ ଆଜି ରିହର୍ସାଲ। ଶକ୍ତି ପ୍ରଦର୍ଶନ କରିବେ ହଜାର ହଜାର ଚାଷୀ। କାଲି ଅଷ୍ଟମ ପର୍ଯ୍ୟାୟ ବୈଠକ। ଏବଂ ସୌରଭ ଗାଙ୍ଗୁଲିଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଫିଟ୍ ଦାଦା ଆଜି ହସ୍ପିଟାଲରୁ ହେବେ ଡିସଚାର୍ଜ। ପ୍ରତିଦିନ ହେବ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ। ଶନିବାର ହାର୍ଟ ଆଟାକ୍ ପରେ ହସ୍ପିଟାଲରେ ଅଛନ୍ତି ବିସିସିଆଇ ବସ୍।